ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ପଡ଼ିଥାଏ। ଏ ବର୍ଷ ମେ 16 ତାରିଖ ଶନିବାର ଦିନ ସାବିତ୍ରୀ ଅମାବାସ୍ୟା ପଡ଼ିବାକୁ ଯାଉଅଛି। ଏହି ବ୍ରତଟି ପ୍ରତ୍ୟେକ ଓଡ଼ିଆ ସଧବାଣୀମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଅଟେ। ସେମାନେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଏହି ବ୍ରତଟି ପାଳନ କରିଥାନ୍ତି। ସେମାନେ ନିଜ ନିଜ ସ୍ୱାମୀଙ୍କର ଦୀର୍ଘାୟୁଷ ଏବଂ ମଙ୍ଗଳ କାମନା କରି ଏହି ବ୍ରତ ରଖିଥାନ୍ତି। ପୌରାଣିକ ମାନ୍ୟତା ଅନୁସାରେ ଏହି ଦିନରେ ହିଁ ସାବିତ୍ରୀ ନିଜ ସ୍ୱାମୀ ସତ୍ୟବାନଙ୍କର ଜୀବନ ଯମରାଜଙ୍କ ପାଖରୁ ଫେରାଇ ଆଣିପାରିଥିଲେ। ତେଣୁ ସେହି ଦିନଠାରୁ ପ୍ରତ୍ୟେକ ସଧବା ନାରୀମାନେ ନିଜ ସ୍ୱାମୀଙ୍କର ଲମ୍ବା ଆୟୁଷ ଏବଂ ମଙ୍ଗଳ କାମନା କରି ବ୍ରତ ରଖିଥାନ୍ତି। କିନ୍ତୁ ବନ୍ଧୁଗଣ, ସାବିତ୍ରୀ ବ୍ରତ କରିବାର କିଛି ନୀତି, କିଛି ନିୟମ ରହିଛି, ଯାହାକୁ କି ପ୍ରତ୍ୟେକ ସଧବା ନାରୀମାନେ ନିଶ୍ଚୟ ପାଳନ କରିବା ଉଚିତ। ନଚେତ୍ ତାଙ୍କ ସ୍ୱାମୀଙ୍କର ହିଁ ଅମଙ୍ଗଳ ହୋଇଥାଏ, ତାଙ୍କର ଆୟୁଷ ହାନି ଘଟିଥାଏ। ବନ୍ଧୁଗଣ, ଆମେ ସାବିତ୍ରୀ ବ୍ରତ ତ କରୁଛୁ, କିନ୍ତୁ ଆମ ମଧ୍ୟରୁ ବି ଅନେକ ଅଛନ୍ତି ଯେଉଁମାନେ କି ସାବିତ୍ରୀ ବ୍ରତ କରିବାର ନିୟମ ଜାଣିନଥାନ୍ତି। ଆମ ଜାଣତରେ ହେଉ ବା ଅଜାଣତରେ ହେଉ, ଆମ ଦ୍ୱାରା ଯଦି କିଛି ଭୁଲ ଏପରି ହୋଇଯାଏ, ତେବେ ଆମକୁ ଶୁଭ ବଦଳରେ ଅଶୁଭ ଫଳ ଲାଭ ହୋଇଥାଏ। ତେଣୁ ମୋର ଯେଉଁ ମା ଭଉଣୀମାନେ ସାବିତ୍ରୀ ବ୍ରତ କରୁଛନ୍ତି ବା ନୂଆ କରି ଆରମ୍ଭ କରିବା ପାଇଁ ଯାଉଛନ୍ତି ଏହି ମେ 16 ତାରିଖ ଦିନ, ସେମାନେ ସାବିତ୍ରୀ ବ୍ରତ ସମ୍ବନ୍ଧିତ ନୀତି ନିୟମ ଗୁଡ଼ିକ ନିଶ୍ଚୟ ଜାଣି ରଖନ୍ତୁ, ଯାହା ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜର ସାଙ୍ଗସାଥି, ପରିବାର ଲୋକମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ପାର୍ବତୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ସାବିତ୍ରୀ ବ୍ରତ ଦିନ ସଧବା ନାରୀମାନେ କଦାପି କଳା ରଙ୍ଗର ବସ୍ତ୍ର ବା ଧଳା ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ ନୁହଁ କି ପୂଜାରେ କଳା କିମ୍ବା ଧଳା ରଙ୍ଗର ଶାଢ଼ୀ ଲଗେଇବା ଉଚିତ ନୁହଁ, କାହିଁକି ନା ଧଳା ରଙ୍ଗ ନକାରାତ୍ମକ ଶକ୍ତି ବା ଅଶୁଭ ଶକ୍ତିର ପ୍ରତୀକ ଅଟେ। ଏହି ରଙ୍ଗର ବସ୍ତ୍ର ପରିଧାନ କରିବା ଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ ଏବଂ ତାଙ୍କ ଜୀବନକୁ ସଙ୍କଟ ମାଡ଼ି ଆସିଥାଏ। ଆପଣ ଧଳା ରଙ୍ଗର ଶାଢ଼ୀ ପିନ୍ଧିପାରିବେ, ପୂଜା ମଧ୍ୟ କରିପାରିବେ ଏହି ସାବିତ୍ରୀ ବ୍ରତ ଦିନ, କିନ୍ତୁ ଧ୍ୟାନ ଦେବେ ଶାଢ଼ୀ ସମ୍ପୂର୍ଣ୍ଣ ଧଳା ହୋଇନଥିବ। ସମ୍ପୂର୍ଣ୍ଣ ଧଳା ଶାଢ଼ୀ ପିନ୍ଧିବା ବା ପୂଜା କରିବା ଉଚିତ ନୁହଁ। ଶାଢ଼ୀରେ ଲାଲି କିମ୍ବା ସବୁଜ କିମ୍ବା ହଳଦିଆ ରଙ୍ଗର ପାଢ଼ା ଥିବା ଦରକାର। ଏହା ବ୍ୟତୀତ ସାବିତ୍ରୀ ବ୍ରତ ଦିନ ରାତିରେ ଆପଣ ଆପଣଙ୍କର ଏବଂ ଆପଣଙ୍କ ସ୍ୱାମୀଙ୍କର ବସ୍ତ୍ର ବାହାରେ ଶୁଖାନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କରେ ତିକ୍ତତା ଆସିଥାଏ। ଏହା ହେଉଛି ପ୍ରଥମ ନିୟମ। ଦ୍ୱିତୀୟ ନିୟମଟି, ସାବିତ୍ରୀ ବ୍ରତ 3 ଦିନ ନିଷ୍ଠାର ସହ ପାଳନ କରିବା ଉଚିତ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହେବ ଏବଂ ମା ପାର୍ବତୀଙ୍କ ଠାରୁ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ଆପଣମାନେ ଲାଭ କରିପାରିବେ। 3 ଦିନ ଅର୍ଥାତ୍ ସାବିତ୍ରୀ ବ୍ରତର ପୂର୍ବ ଦିନ, ସାବିତ୍ରୀ ବ୍ରତ ଦିନ ଏବଂ ତା ପରଦିନ, ଏହି 3 ଦିନ ଆପଣମାନେ ପିଆଜ, ରସୁଣ, ଆମିଷ, ଲୁଣ ଇତ୍ୟାଦି ଜିନିଷ ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ବ୍ରତ ଖଣ୍ଡିତ ହୋଇଥାଏ। ଘର ଅନ୍ୟ ସଦସ୍ୟମାନେ ମଧ୍ୟ ଏହି ଦିନ ପିଆଜ, ରସୁଣ, ଆମିଷ ଭୋଜନ କରିବା ଉଚିତ ନୁହଁ। ଏହା ହେଉଛି ଦ୍ୱିତୀୟ ନିୟମ। ତୃତୀୟରେ, ସାବିତ୍ରୀ ବ୍ରତ ଦିନ ଆପଣ ଶାରୀରିକ ସମ୍ବନ୍ଧ ଜମାରୁ ବି ରଖନ୍ତୁ ନାହିଁ, ନହେଲେ ଆପଣଙ୍କୁ ବଡ଼ ସଙ୍କଟର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ତେଣୁ ଏଭଳି ଭୁଲ ଆପଣମାନେ କଦାପି କରନ୍ତୁ ନାହିଁ। କେବଳ ସାବିତ୍ରୀ ବ୍ରତ ନୁହଁ ଆଜ୍ଞା, କୌଣସି ବି ପୂଜା ପର୍ବାଣୀ ଦିନ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ବନ୍ଧ ରଖିବା ଉଚିତ ନୁହଁ। ଚତୁର୍ଥରେ, ସାବିତ୍ରୀ ବ୍ରତ ଦିନ ଚେଷ୍ଟା କରିବେ କାହାକୁ ଖରାପ ବ୍ୟବହାର କରିବେ ନାହିଁ।
ଘରକୁ ଯିଏ ବି ଆସନ୍ତୁ, ସେ ଭିକାରୀ ହୁଅନ୍ତୁ ବା ଅନ୍ୟ କେହି, ତାଙ୍କୁ କଟୁ କଥା କହିବେ ନାହିଁ କି ଖରାପ ବ୍ୟବହାର ମଧ୍ୟ କରିବେ ନାହିଁ। ଏହି ଦିନ ଆପଣ ପୂଜା କରିସାରିବା ପରେ ସ୍ୱାମୀ ଏବଂ ଘରର ଗୁରୁଜନମାନଙ୍କୁ ପ୍ରଣାମ କରି ସେମାନଙ୍କଠାରୁ ଆଶୀର୍ବାଦ ନେବେ। ଭୁଲରେ ବି ସେମାନଙ୍କ ସହ ଖରାପ ବ୍ୟବହାର କରିବେ ନାହିଁ କି କଟୁ କଥା ମଧ୍ୟ କହିବେ ନାହିଁ। ଏପରିକି କାହାକୁ ମନରେ ମଧ୍ୟ ଗାଳି ଦେବେ ନାହିଁ କିଛି ବା କିଛି ନକାରାତ୍ମକ କଥା ଚିନ୍ତା କରିବେ ନାହିଁ। ଯଦି ଆପଣମାନେ ଏହି ପବିତ୍ର ସାବିତ୍ରୀ ବ୍ରତ ଦିନ ଏପରି କିଛି ଭୁଲ କରନ୍ତି, ତାହେଲେ ହୁଏତ ଆପଣଙ୍କର ଏବଂ ଆପଣଙ୍କ ସ୍ୱାମୀଙ୍କ ଜୀବନକୁ ଦୁଃଖ ଦାରିଦ୍ରତା ମାଡ଼ି ଆସିପାରେ। ପଞ୍ଚମ କଥା, ସାବିତ୍ରୀ ବ୍ରତ ଦିନ ଯଦି ଆପଣଙ୍କର କୌଣସି ସମ୍ବନ୍ଧୀୟଙ୍କର ମୃତ୍ୟୁ ଘଟୁଛି ବା ଚୁତକ ହେଉଛି, ତାହେଲେ ଆପଣ ବ୍ରତ ରଖନ୍ତୁ ନାହିଁ। ଛୁତକ ବା ମୃତକ ନ ସରିବା ପର୍ଯ୍ୟନ୍ତ ବ୍ରତ ରଖିବା ଉଚିତ ନୁହଁ। ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ହିଁ ଅମଙ୍ଗଳ ହେଇଥାଏ। ସାବିତ୍ରୀ ବ୍ରତ ଦିନ କଳା କିମ୍ବା ସମ୍ପୂର୍ଣ୍ଣ ଧଳା ବସ୍ତ୍ର ପିନ୍ଧିବା ଉଚିତ ନୁହଁ। ଏହି ଦିନ ଲାଲି ରଙ୍ଗର ବସ୍ତ୍ର ପରିଧାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ଲାଲି ରଙ୍ଗର ବସ୍ତ୍ର, ଫୁଲ ମା ସାବିତ୍ରୀଙ୍କ ପାଖରେ ଚଢ଼େଇବା ଉଚିତ। ଏହାଦ୍ୱାରା ମା ସାବିତ୍ରୀଙ୍କର ବିଶେଷ କୃପା ଆପଣମାନେ ପ୍ରାପ୍ତ କରିପାରିବେ। ମା ପାର୍ବତୀଙ୍କୁ ମଧ୍ୟ ଆପଣମାନେ ଲାଲି ବସ୍ତ୍ର ଏବଂ ଲାଲି ଫୁଲ ଅର୍ପଣ କରନ୍ତୁ, ଯାହାଦ୍ୱାରା ମାତା ପାର୍ବତୀଙ୍କର ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିପାରିବେ, ଯାହାଦ୍ୱାରା କି ନାରୀ ସୌଭାଗ୍ୟବତୀ ହୋଇଥାଏ। ଆପଣ ଏହି ଦିନ ସମସ୍ତ ଶୃଙ୍ଗାର ଜିନିଷ ନିଶ୍ଚୟ ପରିଧାନ କରନ୍ତୁ ଏବଂ ଯଥାସମ୍ଭବ ଶୃଙ୍ଗାର ଜିନିଷ ସଧବା ନାରୀମାନଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ମା ସାବିତ୍ରୀ, ମା ପାର୍ବତୀ ପ୍ରସନ୍ନ ହେବେ। କିନ୍ତୁ ମନେ ରଖିବେ, ଆପଣ ବ୍ୟବହାର କରୁଥିବା ଶୃଙ୍ଗାର ଜିନିଷ ଭୁଲରେ ବି ଅନ୍ୟ କାହାକୁ ପରିଧାନ କରିବାକୁ ଦେବେ ନାହିଁ କି ଦାନ କରିବେ ନାହିଁ। ଆପଣ ବଜାରରୁ କିଣି ଅନ୍ୟକୁ ଦେଇପାରିବେ। ବନ୍ଧୁଗଣ, ଏହି ଦିନ ଆପଣମାନେ ଯଦି କୌଣସି ଅସହାୟ ନିର୍ଦ୍ଧନୀ ସଧବା ମହିଳାକୁ ଶୃଙ୍ଗାର ଜିନିଷ ଦାନ କରିବେ, ତାହେଲେ ଆପଣଙ୍କ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇବ। ଏହି ଦିନ ଆପଣମାନେ ଆପଣଙ୍କ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଏବଂ ବ୍ରହ୍ମ ମୁହୂର୍ତ୍ତରୁ ଅର୍ଥାତ୍ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରି ସ୍ନାନ ଆଦି ନିତ୍ୟକର୍ମ କରିନିଅନ୍ତୁ। ଯଦି ଆପଣମାନେ ସାବିତ୍ରୀ ବ୍ରତ ଦିନ ବିଳମ୍ବରେ ଶଯ୍ୟା ତ୍ୟାଗ କରୁଛନ୍ତି, ଏହାର କୁପ୍ରଭାବ ଆପଣଙ୍କ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ। ତେଣୁ ଆପଣମାନେ ଏହି ଦିନ ଜଲ୍ଦି ଉଠି ସ୍ନାନ ଆଦି ନିତ୍ୟକର୍ମ ସାରି ନିଜର ପୂଜା ବା ବ୍ରତ ଆରମ୍ଭ କରିନିଅନ୍ତୁ। ଏପରି କରିବା ଦ୍ୱାରା ମାତା ପାର୍ବତୀ ଆପଣଙ୍କ ଉପରେ ନିଶ୍ଚୟ ପ୍ରସନ୍ନ ହେବେ। ଶାସ୍ତ୍ର ଅନୁସାରେ ଏହି ଦିନ ପୂଜା ସରିବା ପରେ ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧିବା ବହୁତ ଶୁଭ ହୋଇଥାଏ। ତେଣୁ ସ୍ୱାମୀଙ୍କୁ କୁହନ୍ତୁ ଏହି ଦିନ ଆପଣଙ୍କୁ ସେ ସିନ୍ଦୁର ପିନ୍ଧାଇ ଦେବେ। ଏପରି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କର ସମ୍ବନ୍ଧ ସୁମଧୁର ହୋଇଥାଏ। ଏହି ଦିନ ସିନ୍ଦୁର ଟିକିଏ ଅଧିକ ପିନ୍ଧିବେ। ଆପଣଙ୍କ ମଥାରେ ସିନ୍ଦୁର ଯେତେ ଅଧିକ ରହିବ, ଆପଣଙ୍କ ସ୍ୱାମୀଙ୍କର ଉନ୍ନତି ସମୃଦ୍ଧି ସେତିକି ଅଧିକ ହେବ। ସାବିତ୍ରୀ ବ୍ରତ ଦିନ ସ୍ତ୍ରୀ ଲୋକମାନେ ନଖ ଚୁଟି କାଟିବା ଉଚିତ ନୁହଁ। ଏହାଦ୍ୱାରା ଘର ଅମଙ୍ଗଳ ହୋଇଥାଏ। ଏହି ଦିନ ସଧବା ନାରୀମାନେ ଚୁଟି କାଟିବା, ନଖ କାଟିବା ବା କେଶକୁ ମୁକୁଳା କରି ରଖିବା ଅତ୍ୟନ୍ତ ଅଶୁଭ ଅଟେ। ଏମିତି କରିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ହିଁ ଅମଙ୍ଗଳ ହୋଇଥାଏ। ତେଣୁ ଏହି ଦିନ ଜମାରୁ ବି ନଖ କିମ୍ବା ଚୁଟି କାଟନ୍ତୁ ନାହିଁ କି କେଶକୁ ମୁକୁଳା ରଖନ୍ତୁ ନାହିଁ। ଧଳା, କଳା କିମ୍ବା ଫାଟି ଯାଇଥିବା ଚୁଡ଼ି ଏହି ଦିନ ପିନ୍ଧନ୍ତୁ ନାହିଁ କି ପିନ୍ଧିଥିବା ଗହଣାକୁ ସାବିତ୍ରୀ ବ୍ରତ ଦିନ ଖୋଲନ୍ତୁ ନାହିଁ। ଏହା ବ୍ୟତୀତ ପିରିୟଡ଼ ଚାଲିଥିବା ସ୍ତ୍ରୀ ଲୋକମାନେ ପୂଜା ସାମଗ୍ରୀକୁ ଛୁଅନ୍ତୁ ନାହିଁ କି ପୂଜା କରନ୍ତୁ ନାହିଁ। ଆପଣ ଉପବାସ ରହିପାରିବେ। ଉପବାସ ରହି ଠାକୁରଙ୍କୁ ସ୍ମରଣ କରି ନିଜ ସ୍ୱାମୀଙ୍କର ଦୀର୍ଘାୟୁଷ, ସମୃଦ୍ଧି, ଯଶ ପାଇଁ ପ୍ରାର୍ଥନା କରିପାରିବେ। ବନ୍ଧୁଗଣ, ପ୍ରାୟତଃ ସମସ୍ତ ସଧବା ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘାୟୁଷ ପାଇଁ ବ୍ରତ ରଖିଥାନ୍ତି।
ତେବେ କେଉଁ ନାରୀମାନେ ଏହି ବ୍ରତ ରଖିପାରିବେ ନାହିଁ, ଆସନ୍ତୁ ଜାଣିବା। ପ୍ରଥମରେ, ଯେଉଁ ନାରୀମାନେ ନିଜ ସ୍ୱାମୀଙ୍କ ପରିବର୍ତ୍ତେ ଅନ୍ୟ ପୁରୁଷଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି, ସେଭଳି ସ୍ତ୍ରୀ ଚରିତ୍ରହୀନା ଅଟନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯାହାର ମନ ପବିତ୍ର ସେ ହିଁ ଗୋଟିଏ ଉତ୍ତମ ଜୀବନସାଥୀ ହେଇପାରିବ ଏବଂ ନିଜ ସ୍ୱାମୀଙ୍କୁ ହିଁ ଇହ ଜନ୍ମ ଏବଂ ପରଜନ୍ମର ସାଥୀ ଭାବରେ ଗ୍ରହଣ କରି ପ୍ରେମ ବନ୍ଧନରେ ବାନ୍ଧି ରଖିପାରିବ। ତେଣୁ ଚରିତ୍ରହୀନା ନାରୀମାନେ ଏହି ପବିତ୍ର ସାବିତ୍ରୀ ବ୍ରତ ରଖିପାରିବେ ନାହିଁ। ଏହା ବ୍ୟତୀତ ଗର୍ଭବତୀ ମହିଳାମାନଙ୍କୁ ଏହି ବ୍ରତ ପାଳନ କରିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତେବେ ଆପଣ ବ୍ରତଟି ରଖନ୍ତୁ ନାହିଁ ବା ସକାଳୁ ଜଲ୍ଦି ପୂଜା କରିସାରି ଫଳ, ମୂଳ, ଶାଗୁ, ବୁଟ, ମୁଗ, ସରବତ ଇତ୍ୟାଦି ଖାଇ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଉପରେ ଏବଂ ଆପଣଙ୍କ ଗର୍ଭସ୍ଥ ଶିଶୁ ଉପରେ କିଛି ବି ଖରାପ ପ୍ରଭାବ ପଡ଼ିବ ନାହିଁ। ବନ୍ଧୁଗଣ, ଆମ ଶାସ୍ତ୍ର ଅନୁସାରେ କିଛି ନିୟମ, ଏମିତି କିଛି ମାଙ୍ଗଳିକ କାର୍ଯ୍ୟ ରହିଛି, ଯେଉଁଠାରେ ସ୍ୱାମୀ ସ୍ତ୍ରୀ ଉଭୟ ରହିବା ଉଚିତ। ଯେଉଁ ମହିଳା ଏବଂ ପୁରୁଷ ବିବାହ ନ କରି ସାତ ଫେରା ନ ନେଇ ଏକା ସହ ସ୍ୱାମୀ ସ୍ତ୍ରୀ ଭାବରେ ରହୁଛନ୍ତି, ଅର୍ଥାତ୍ ଯାହାକୁ କି ଆମେ ଏବେ ଲିଭ୍ ଇନ୍ ରିଲେସନସିପ୍ ବୋଲି କହୁଛୁ, ସେହିଭଳି ସ୍ତ୍ରୀ ଲୋକମାନେ ଏହି ବ୍ରତ ରଖିପାରିବେ ନାହିଁ। କାହିଁକି ନା ବୈଦିକ ରୀତିରେ ବା ଲିଗାଲି ସେମାନଙ୍କର ବିବାହ ହୋଇନାହିଁ। ଏମିତି ବ୍ରତ ରଖିବା ଅଶୁଭ ଅଟେ। ଏଇଭଳି ସ୍ତ୍ରୀ ଲୋକମାନେ ବ୍ରତ ରଖିବା ଅଶୁଭ ଅଟେ ଏବଂ କଳଙ୍କିତ ବୋଲି ଗ୍ରହଣ କରାଯାଇଥାଏ। ଏହା ବ୍ୟତୀତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ସମ୍ପର୍କ ଉତ୍ତମ ନାହିଁ, ଏପରିକି ତାଙ୍କର ସମ୍ପର୍କ ଛାଡ଼ପତ୍ର ପର୍ଯ୍ୟନ୍ତ ପହଞ୍ଚି ଯାଇଛି, ସେମାନେ ମଧ୍ୟ ଏ ବ୍ରତ ରଖିବା ଉଚିତ ନୁହଁ। ଏ ବ୍ରତ ରଖିଲେ ମଧ୍ୟ ସେମାନଙ୍କର କିଛି ଲାଭ ହୋଇନଥାଏ। ବନ୍ଧୁଗଣ, ଆମର ପରମ୍ପରା ଅନୁସାରେ ଝିଅ ପାଇଁ ବାପଘରୁ ସାବିତ୍ରୀ ବ୍ରତ ଭାର ଆସିଥାଏ। କିନ୍ତୁ ଯଦି ଆପଣଙ୍କ ବାପା ମା ଭାର ଦେବା ପାଇଁ ସାମର୍ଥ୍ୟ ରଖୁନାହାନ୍ତି ବା ଅସମର୍ଥ ଅଛନ୍ତି ବା ଆର୍ଥିକ ରୂପରେ ତାଙ୍କର କିଛି ସମସ୍ୟା ରହିଛି, ତେବେ ତାଙ୍କୁ ଭାର ଦେବା ପାଇଁ କୁହନ୍ତୁ ନାହିଁ। ଯେହେତୁ ଆପଣ ଆପଣଙ୍କ ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ବ୍ରତଟି କରୁଛନ୍ତି, ତେଣୁ ଆପଣ ଆପଣଙ୍କ ସ୍ୱାମୀଙ୍କ ଟଙ୍କାରେ ମଧ୍ୟ ସାବିତ୍ରୀ ବ୍ରତର ସାମଗ୍ରୀ ଆଣି ବ୍ରତ କରିପାରିବେ। ଯଦି ଆପଣ ଆପଣଙ୍କ ବାପା କିମ୍ବା ଭାଇଙ୍କୁ ଜୋର ଜବରଦସ୍ତି କରି ଭାର ଦେବା ପାଇଁ ଚାପ ପକାଇବେ, ତାହେଲେ ସେମାନେ ଧାର ଉଧାର କରି କଷ୍ଟରେ ଭାର ତ ଦେବେ, କିନ୍ତୁ ସେହି ସାମଗ୍ରୀରେ ଆପଣ ଆପଣଙ୍କ ସ୍ୱାମୀଙ୍କର ମଙ୍ଗଳ ପାଇଁ ବ୍ରତ କଲେ ମଧ୍ୟ କିଛି ଲାଭ ହେବ ନାହିଁ। ମଙ୍ଗଳ ବଦଳରେ ଅମଙ୍ଗଳ ହେବ। ଯଦି ଆପଣ ଆପଣଙ୍କ ସ୍ୱାମୀଙ୍କୁ ପ୍ରକୃତରେ ଭଲ ପାଉଥିବେ, ତାଙ୍କ ପ୍ରତି ଆପଣଙ୍କର ପ୍ରେମ ନିସ୍ୱାର୍ଥପର ହୋଇଥିବ, ତାଙ୍କୁ ହିଁ ନିଜର ସବୁକିଛି ଭାବୁଥିବେ, ତେବେ କେବଳ ଶଙ୍ଖା ଏବଂ ସିନ୍ଦୁରରେ ବି ଆପଣ ପୂଜା କଲେ ମା ପାର୍ବତୀ ପ୍ରସନ୍ନ ହେବେ, ଆପଣ ସୌଭାଗ୍ୟବତୀ ହେବେ। ତେଣୁ ବାପଘରୁ ଭାର ଆସିଲେ ହିଁ ଯେ ଆପଣ ବ୍ରତ କରିବେ ତାହା ନୁହଁ ଆଜ୍ଞା, ସ୍ୱାମୀଙ୍କ ପଇସାରେ ମଧ୍ୟ ଆପଣମାନେ ବ୍ରତ ସାମଗ୍ରୀ ଆଣି ପୂଜା କରିପାରିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ପାର୍ବତୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।